କଣ ପଢିବା? ଆବଦ୍ଧ ଚିତ୍ର। କଣ ପଢିବା? ଆବଦ୍ଧ। ଆଉ ଗୋଟେ ତାର ବିପରୀତ କଣ ଜାଣିଛ ନା? ମୁକ୍ତ ଚିତ୍ର। ଏ ଦିଟା ନାଁ ମନେ ରଖିବା, ଆବଦ୍ଧ, ମୁକ୍ତ। ହେଲା, ପାର୍ଥକ୍ୟ କରି ପଢିଲେ ପାଠଟା ଆମେ ଶୀଘ୍ର ବୁଝି ହୁଏ, ସେଥିପାଇଁ ପାର୍ଥକ୍ୟ କରିଦେଲି। ଇଏ ହଉଛି ଆବଦ୍ଧ, ଇଏ ହଉଛି ମୁକ୍ତ। କେମିତି ଜାଣିବା ଇଏ ମୁକ୍ତ, ଇଏ ଆବଦ୍ଧ ବୋଲି? ଏଇ ଦେଖ, କୋଉଠି ବି ଟିକେ ଫାଙ୍କା ନାହିଁ, ଅଛି ନା? ଏଇଠି ଫାଙ୍କା ଅଛି ନା ନାହିଁ? କୋଉଠି ଅଛି? ଏଇ ଜାଗାରେ ଅଛି। ତ ଯଦି କୋଉଠି ଟିକେ ଫାଙ୍କା ରହିଲା, ତାହେଲେ ତାକୁ କହିବା କି ଚିତ୍ର ବୋଲି? ମୁକ୍ତ ଚିତ୍ର। ଏଠି ଫାଙ୍କା ଅଛି କି? ନାହିଁ। ତେଣୁ ଇଏ ହଉଛି ଆବଦ୍ଧ ଚିତ୍ର। ସେଇଭଳି ଆଉ ଗୋଟେ ଚିତ୍ର ଆମେ ନବା, ଗୋଟେ ତ ତ୍ରିଭୁଜ ନବା। ଏଠି ଦେଖନ୍ତୁ, ସବୁଆଡେ ବନ୍ଦ ନା ନାହିଁ? ତେଣୁ ଇଏ ହଉଛି ଆବଦ୍ଧ। ଯଦି କୋଉଠି ଖୋଲା ରହିଗଲା, ଧର ଏଇଠି ଖୋଲା ଅଛି ଦେଖ ଏଇ ଜାଗାରେ, ତେଣୁ ଇଏ ହଉଛି ମୁକ୍ତ। ଟିକେ କୋଉଠି ଫାଙ୍କା ରହିଗଲେ ସିଏ ହେଇଯିବ ମୁକ୍ତ ଚିତ୍ର, ପୁରା ବନ୍ଦ ହେଇଗଲେ ସିଏ ହେବ ଆବଦ୍ଧ ଚିତ୍ର। ସେଇଭଳି ଆମେ ଧର ଏମିତି ଗୋଟେ କରିବା ଚିତ୍ର। ଦେଖ, ଇଏ ପୁରା ବନ୍ଦ ନା ନାହିଁ? ଇଏ ପୁରା ବନ୍ଦ, କୋଉଠି ଫାଙ୍କା ନାହିଁ, ତେଣୁ ଇଏ ହଉଛି ଆବଦ୍ଧ ଚିତ୍ର। ଯଦି ଏମିତି କରିକି ଏମିତି ନେଇ ଫାଙ୍କା ରଖିଦେଲି, ଇଏ ହେଇଗଲା ମୁକ୍ତ ଚିତ୍ର। ବୁଝିଲ ନାହିଁ? ହେଇଗଲା। ଚତୁର୍ଭୁଜ ଆମେ କରିବା ଏମିତି ଗୋଟେ। ଏଇଟା ପୁରା ଆବଦ୍ଧ, କାରଣ ଦେଖ ପୁରା ସବୁ ବନ୍ଦ ଅଛି। ଇଏ ଦେଖ, ଏଇଠି ଫାଙ୍କା ଅଛି ନା ନାହିଁ? ତେଣୁ ଇଏ ମୁକ୍ତ। ତାହେଲେ ମୁକ୍ତ ଆବଦ୍ଧ ବୁଝିପାରିଥିବ। ହଁ, ଗଲା। ଏବେ ଆମେ ଜାଣିବା ସରଳରେଖୀ ସୀମା ଗୋଟେ ଅଛି, ବକ୍ରରେଖୀ ସୀମା ଅଛି। ଇଏ ଭାରି ସହଜିଆ ପାଠଟା, ବିଷୟଟା ଅତି ସହଜ, କଷ୍ଟ କିଛି ନାହିଁ ଏଥିରେ। ଆବଦ୍ଧ ମୁକ୍ତ ବୁଝିଗଲ। ଏବେ ସେଇଭଳିଆ ଆମେ ପୁଣି ପାର୍ଥକ୍ୟ କରି ପଢିବା କ'ଣ? ସରଳରେଖୀ ଆଉ ବକ୍ରରେଖୀ ସୀମା ଥିବା ଚିତ୍ର। ସରଳରେଖୀ ସୀମା, ଆଉ ଗୋଟେ ଅଛି କ'ଣ? ବକ୍ରରେଖୀ ସୀମା। ହେଲା, ଏ କେମିତି ଜାଣିବା? ସରଳରେଖୀ ମାନେ ଯୋଉଟା ସରଳ ଲେଖା ଥିବ। ସରଳରେଖୀ ଜାଣିଛ, ସିଧା ଗାର ବୋଲି ଜାଣିଛ ତମେ। ବକ୍ରରେଖୀ ମାନେ, ବକ୍ର ମାନେ କ'ଣ? ବଙ୍କା, ଯୋଉଠି ବଙ୍କା ଗାର ଏମିତି ଥିବ। ବୁଝିଲ? ଫାଷ୍ଟ କଥା ଆମେ ଏତିକି ବୁଝିବା ଯେ ସରଳରେଖୀ ସୀମା ଅର୍ଥ ସେଠି ସରଳ ରେଖା ଥିବ, ଆଉ ବକ୍ରରେଖୀ ସୀମା ଅର୍ଥ ବକ୍ରରେଖା ବା ଏଭଳିଆ ବଙ୍କା ଗାର ଥିବ। ହେଲା, ତାହେଲେ ବର୍ତ୍ତମାନ ଦେଖନି, ମୁଁ ଯଦି ଏଇଟା ପକାଏ, ଏଇଭଳିଆ ଚିତ୍ରଟି କରେ, ୟାର ଯୋଉ ସୀମା ଅଛି, ସୀମା କୋଉଟା ୟାର? ଏଇଟା ହେଲା ସୀମା, ଇଏ ଗୋଟେ ସୀମା, ଇଏ ତାର ସୀମା। ଏ ସୀମାଟା, ଏଇ ଯୋଉ ସୀମାଟା ବକ୍ରରେଖୀ ନା ସରଳରେଖୀ? ସରଳରେଖୀ, କାରଣ ଏଟା ସିଧା ଗାର ପଡ଼ିଛି। ଏଇ ସୀମାଟା ମଧ୍ୟ ସିଧା ଗାର ପଡ଼ିଛି, ତେଣୁ ଇଏ ବି ସରଳରେଖୀ ସୀମା, ଇଏ ବି ସରଳରେଖୀ ସୀମା, ଇଏ ବି ସରଳରେଖୀ ସୀମା, କାରଣ ସିଧା ଗାର। କିନ୍ତୁ ଦେଖନି, ଏଇଟା ହେଲା, ଦେଖନି, ୟାର ଯୋଉ ସୀମାଟା ଅଛି, ଇଏ ସିଧା ଗାର ଅଛି କି? ବଙ୍କା ଅଛି। ତେଣୁ ଏକୁ ଆମେ କଣ କହିବା? ବକ୍ରରେଖୀ ସୀମା ବୋଲି କହିବା। ସେଇଭଳିଆ ଏଇଭଳିଆ ଆଉ ଗୋଟେ ଥର କରିବା। ଇଏ ବି ସେଇଭଳିଆ କଣ ନା ବକ୍ରରେଖୀ ସୀମା। ୟାର ସୀମାଟା ଦେଖନି, ଏଇ ସୀମାଟା କି ଭଳିଆ? ସରଳ ରେଖୀ, କାରଣ ଏଇ ସୀମାଟା ହଉଛି ସରଳ ରେଖା ବା ସିଧା ଗାରଟେ। ଏଠି ବି ସିଧା ଗାର ପଡ଼ିଛି, ଏଠି ବି ସିଧା ଗାର। ତେଣୁ ଏହାର ଯୋଉ ତିନିଟା ସୀମା ଅଛି, ଇଏ ସବୁ ହଉଛନ୍ତି ସରଳରେଖୀ ସୀମା। ବୁଝିଗଲାଟା? ମୁଖ୍ୟ କଥା ମନେ ରଖିବ, ଯୋଉଠି ସିଧା ଗାର ପଡ଼ିଥିବ ତାକୁ କହିବା ସରଳରେଖୀ ସୀମା। ଯୋଉଠି ଗାର ପୁରା ବଙ୍କା ହେଇକି ଯାଇଥିବ, ଏମିତି ହଉ କି ଏମିତି ହଉ କି ଏମିତି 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 ହଉ, ହେଲା, ତାକୁ ଆମେ କହିବା ବକ୍ରରେଖୀ ସୀମା। କାରଣ ବକ୍ର ମାନେ ହଉଛି କଣ ନା ବଙ୍କା, ହେଲା। ଆଉ ସରଳ ମାନେ, ସରି, ସରଳ ରେଖା ରେଖୀ ମାନେ ହଉଛି କଣ? ସିଧା ଗାର। ମନେ ହେଲା? ଗଲା। ଏବେ ଆମେ ଜାଣିବା ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ। ଅନ୍ତସ୍ଥ ଆଉ କଣ? ବହିସ୍ଥ। ଅନ୍ତସ୍ଥ କଣ? ଅନ୍ତସ୍ଥ ଧରାଯାଉ ଇଏ ଗୋଟାଏ ଚିତ୍ର ଅଛି, ହେଲା। ୟାର ଭିତରେ ଏମିତି କିଛି ବିନ୍ଦୁ ଅଛି ଆଉ ବାହାରେ କିଛି ବିନ୍ଦୁ ଅଛି। ୟାର ଅନ୍ତସ୍ଥ ବିନ୍ଦୁ ସବୁ କିଏ ହବ? ଭିତର। ଅନ୍ତସ୍ଥ ମାନେ କଣ? ଏଇ ଅନ୍ତସ୍ଥର ମାନେ କଣ ଆଗେ ତାକୁ ଆମେ ବୁଝିବା। ଅନ୍ତସ୍ଥ ମାନେ ହଉଛି ନା ଭିତରେ, ହେଲା। ତେଣୁ ଭିତରେ କିଏ ଅଛି? ତ୍ରିଭୁଜର ଭିତରେ ଏଇଗୁଡ଼ା ବିନ୍ଦୁ ସବୁ ଅଛି, ତେଣୁ ଏଗୁଡ଼ା ସବୁ ଅନ୍ତସ୍ଥ ବିନ୍ଦୁ। ବାହାରେ କିଏ ଅଛି? ଆଉ ଗୋଟେ ପଢିବା ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ ଧରାଯାଉ ଆମେ ଗୋଟେ ତ୍ରିଭୁଜ ପୁଣି ସେଭଳି ନବା, ୟା ବାହାରେ ମେଞ୍ଚେ ବିନ୍ଦୁ ଆଙ୍କିବା, ଏକୁ କହିବା ବହିସ୍ଥ ବିନ୍ଦୁ। ବହିସ୍ଥ ଅର୍ଥ ବାହାରେ।
ୟାର ଅର୍ଥ ବା ମାନେଟାକୁ ମନେ ରଖିବ। ବହିସ୍ଥ ଅର୍ଥ ହଉଛି ବାହାରେ। ତେଣୁ ତ୍ରିଭୁଜ ବାହାରେ ଯୋଉ ବିନ୍ଦୁ ରହିଲା ତାକୁ କଣ କହିବା? ବହିସ୍ଥ ବିନ୍ଦୁ। ବୁଝିପାରୁଛ? ଗଲା। ଏଇଠି ଆମେ ଆଉ ଗୋଟେ କଥା ମୁଁ ତମକୁ କହିଦଉଛି, ମନେ ରଖିବ ବଢିଆ କଥାଟେ, ଯେ ଯଦି ଏଇ ତ୍ରିଭୁଜ ଆମେ ଆଙ୍କିଲେ ୟାର ଅନ୍ତସ୍ଥ ବିନ୍ଦୁ ପାଇଲେ ନୁହେଁ କି? ଯଦି ଆମେ ୟା ପୂର୍ବରୁ ଆମେ ପଢି ସାରିଛନ୍ତି, ଏଇଟା ଆବଦ୍ଧ ଚିତ୍ର ନା ମୁକ୍ତ ଚିତ୍ର?
ଆବଦ୍ଧ।
ଆବଦ୍ଧ। ଯଦି ମୁଁ ଗୋଟେ ମୁକ୍ତ ଚିତ୍ର ଏମିତି କାଟେ, ୟାର ଅନ୍ତସ୍ଥ ବିନ୍ଦୁ ଗୋଟେ ହେବେ କି?
ନା।
ନା, ମୁକ୍ତ ଚିତ୍ରର ଅନ୍ତସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁ ସେମିତି କିଛି ନାହିଁ, ହେଲା। କେବଳ ଆବଦ୍ଧ ଚିତ୍ରର ହିଁ ଅନ୍ତସ୍ଥ ବିନ୍ଦୁ ହେଇପାରିବ ଆଉ ବହିସ୍ଥ ବିନ୍ଦୁ ହେଇପାରିବ। ଇଏ ମୁକ୍ତ ଚିତ୍ରର ଯୋଉଠି ଫାଙ୍କା ଥିବ, ପଢା ହେଇଛି ମୁକ୍ତ ଚିତ୍ର ବୋଲି, ସେ ମୁକ୍ତ ଚିତ୍ରର କୌଣସି ଅନ୍ତସ୍ଥ ବିନ୍ଦୁ ହେଇପାରିବ ନାହିଁ। ତମକୁ ଯଦି କିଏ ପଚାରେ ଯେ ମୁକ୍ତ ଚିତ୍ର ଗୋଟେ ଦେଖେଇକି ୟାର ଅନ୍ତସ୍ଥ ବିନ୍ଦୁ ହବ ନା ଏଗୁଡାକ, ତ ମନା କରିବ, ହେଲା। ଗଲା। ସେଇଭଳିଆ ଧର ଇଏ ବି ଗୋଟେ ମୁକ୍ତ ଚିତ୍ର ନୁହେଁ କି? କାରଣ ଫାଙ୍କା ଅଛି, ୟାର ସେଟା ବହିସ୍ଥ ବିନ୍ଦୁଟି ହବ ନାହିଁ, ବୁଝିଲ? ଗଲା। ଏବେ ଆସିଲା ଉପରିସ୍ଥ ବିନ୍ଦୁ। ସରିଯିବ, ଆଉ ଟିକେ ଅଛି। ଉପରିସ୍ଥ ଖାଲି ପଢିବା, ସରିଯିବ। ଉପରିସ୍ଥ କଣ? ଉପରିସ୍ଥ ବିନ୍ଦୁ କଣ? ଦେଖ, ଧରାଯାଉ ଇଏ ଗୋଟେ ଆବଦ୍ଧ ଚିତ୍ର ତ୍ରିଭୁଜଟେ, ୟାର ଉପରିସ୍ଥ ଅର୍ଥ ଏଇଠାରେ ଯୋଉ ବିନ୍ଦୁ ଗୁଡା ଅବସ୍ଥିତ, ତାର ରେଖା ଉପରେ ଯୋଉଗୁଡା ସବୁ ଅବସ୍ଥିତ ଥିବ। ଏମିତି ଅସଂଖ୍ୟ ବିନ୍ଦୁ ହବନି କି? ହଁ, ଏଇଟା କହନ୍ତି ଉପରିସ୍ଥ ବୋଲି। କିଏ ବୁଝିପାରିଲାନି? ହେଲା। ଆଉ ଚିତ୍ର ସେଭଳିଆ ନବା। ଧର ଯେ ଇଏ ଗୋଟେ ଚିତ୍ର, ୟାର ଉପରିସ୍ଥ ସେଭଳିଆ କିଏ ହେବେ? ଏଇ ବିନ୍ଦୁଗୁଡା ସବୁ ହେବେ ନା, ରେଖା ଉପରେ ଯିଏ ଥିବ ସେ ଉପରିସ୍ଥ ହବ। ହେଇଗଲା। ଅସଂଖ୍ୟ ବିନ୍ଦୁ ସେଭଳି ହେବେ। ସରିଗଲା ପିଲାମାନେ। ଶେଷରେ ପ୍ରଶ୍ନ ଅଛି, ମତେ କରିଦେବ। ଦେଖ, ଇଏ ଗୋଟାଏ ଚିତ୍ର ଅଛି, ଏ ବିନ୍ଦୁ ନା ଏ, ଇଏ ବିନ୍ଦୁ ଅଛି ବି, ଏ ସି ଆଉ ଡି। ଏ ଉପରେ କିଛି ବିନ୍ଦୁ ଅଛି ଏମିତି ଏମିତି, ଏମ, ଏନ, ଓ, ପି। ଆଉ ବାହାରେ ଏମିତି କିଛି ବିନ୍ଦୁ ଅଛି, ହେଉଛି ଆର, ହେଉଛି ଏସ୍, ଇଏ ହେଉଛି ଟି ଆଉ ଇଏ ହେଉଛି ୟୁ। ଏଠି ଅନ୍ତସ୍ଥ ବିନ୍ଦୁ ନାଁ ଲେଖ, ଅନ୍ତସ୍ଥ ବିନ୍ଦୁର ନାଁ ଲେଖିବା। ଆଉ କଣ ଲେଖିବା? ବହିସ୍ଥ ବିନ୍ଦୁର ନାଁ ଲେଖିବ। ଆଉ କଣ ଲେଖିବ?
ନାମ।
ଉପରିସ୍ଥ ବିନ୍ଦୁର ନାଁ ଲେଖିବା। ଉପରିସ୍ଥ ପିଲାମାନେ, ଅନ୍ତସ୍ଥ ବିନ୍ଦୁ କିଏ ଅଛି ଏଠି? ଦେଖ, ୟାର ଭିତରେ ଯିଏ ଅଛି କିଏ? ଏ ଅଛି, ବି ଅଛି, ସି ଅଛି ଆଉ ଡି ଅଛି। ତେଣୁ ଲେଖିବା ଏ, ବି, ସି ଆଉ ଡି। ସେଟା ବହିସ୍ଥ ବିନ୍ଦୁ ବାହାରେ କିଏ ଅଛି? ଏସ୍ ଅଛି, ଟି ଅଛି, ଏସ୍ ଟି ବିନ୍ଦୁ, ଆଉ ଏଠି ଅଛି ଆର୍ ବିନ୍ଦୁ, ଏଠି ଅଛି ୟୁ ବିନ୍ଦୁ। ସଇଲା। ସେଭଳିଆ ଉପରିସ୍ଥ ବିନ୍ଦୁ କିଏ? ତ ପି, ଆଉ ଇଏ ହେଉଛି ଓ, ଇଏ ହେଉଛି ଏନ୍, ଆଉ ଇଏ ହେଉଛି ଏମ୍। ତାହେଲେ ବୁଝିଗଲ ପିଲାମାନେ? ପଢା ହେଇଥିଲା ଟିକେ ପୂର୍ବରୁ।